ବକେୟା ବିଜୁଳି ବିଲ୍ ନଦେଲେ କଟିବ କନେକ୍ସନ। 15 ଜାନୁଆରୀ ସୁଦ୍ଧା ବିଜୁଳି ବିଲ୍ ନଦେଲେ 16 ତାରିଖରୁ ବିଦ୍ୟୁତ୍ କନେକ୍ସନ କଟାଯିବ ବୋଲି ସେସୁ ସିଇଓ ଅରୁଣ ବୋଥ୍ରା କହିଛନ୍ତି। ସେସୁର ଆର୍ଥିକ ଅବସ୍ଥା ଭଲ ନାହିଁ। ବର୍ଷ ବର୍ଷ ଧରି ଲୋକ ବିଜୁଳି ଦେୟ ଦେଉନାହାନ୍ତି। ସାରା ରାଜ୍ୟରେ 1971 କୋଟି ଟଙ୍କା ବକେୟା ରହିଛି। 58,000 ଉପଭୋକ୍ତାଙ୍କ ଉପରେ 50,000ରୁ ଅଧିକ ଟଙ୍କାର ବିଜୁଳି ବିଲ୍ ବାକି ଅଛି। 1,04,000 ଉପଭୋକ୍ତା ଗତ 2 ବର୍ଷ ହେଲା ବିଜୁଳି ବିଲ୍ ଦେଇନାହାନ୍ତି। ଏ ବାବଦରେ 394 କୋଟି ଟଙ୍କା ବାକି ଅଛି। ଡୋମେଷ୍ଟିକ୍ କଞ୍ଜ୍ୟୁମର 92% ଲୋକ 1023 କୋଟି ବାକି ରଖିଛନ୍ତି। 7.1% କମର୍ସିଆଲ ଉପଭୋକ୍ତାଙ୍କ ଉପରେ 108 କୋଟି ବାକି ରହିଛି। ଦେୟ ଦେବାକୁ ଚାହିଁଲେ ଆବେଦନ କରି 6ଟି ଇନଷ୍ଟଲମେଣ୍ଟରେ ଦିଆଯାଇପାରିବ। ସେସୁର 7 ଲକ୍ଷ ଉପଭୋକ୍ତା ଅଛନ୍ତି। 290 କୋଟି ଉପରେ ବିବାଦ ରହିଛି। 1700 କୋଟି ଟଙ୍କାରେ କିଛି ବିବାଦ ନାହିଁ। ତେଣୁ ବିଲ୍ ଦେବା ପାଇଁ ସେସୁ ଅନୁରୋଧ କରିଛି। ବକେୟା ବିଦ୍ୟୁତ୍ ବିଲ୍ ନେଇ ଲୋକଙ୍କ ପାଖକୁ ଏସ୍ଏମ୍ଏସ୍ ଯିବ। ଖବରକାଗଜରେ ବିଜ୍ଞାପନ ଦିଆଯିବା ସହ ପଞ୍ଚାୟତ ଅଫିସ ଏବଂ ପୋଲିସ ଷ୍ଟେସନରେ ନୋଟିସ୍ ଲଗାଯିବ।
ସେସୁର ଫାଇନାନ୍ସିଆଲ କଣ୍ଡିସନ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ଇଲେକ୍ଟ୍ରିସିଟି ଦେବା ପାଇଁ। ଆମର ବର୍ଷ ବର୍ଷ ଧରିକି ଲକ୍ଷ ଲକ୍ଷ ଲୋକ ପଇସା ଦେଇନାହାନ୍ତି। 1971 କରୋଡ଼ ଟଙ୍କା ଲୋକଙ୍କ ଉପରେ ପେଣ୍ଡିଂ ଅଛି। ଯେଉଁମାନଙ୍କର ପଇସା ଦେଉନାହାନ୍ତି, ବର୍ଷ ବର୍ଷ ଧରିକି ଦେଇନାହାନ୍ତି, ହଜାର ହଜାର ଟଙ୍କା ଆମର ରଖିଛନ୍ତି, ଏତେ ବଡ଼ ଆକୁମୁଲେଟ୍ ହେଇଗଲାଣି ଏରିୟର ବର୍ଷ ବର୍ଷ ଧରିକି, ଆମ ପାଖରେ ଆଉ କିଛି ବାଟ ନାହିଁ। ସେଗୁଡ଼ା କନେକ୍ସନ୍ ଆମକୁ କାଟିବାକୁ ପଡ଼ିବ। 15 ଜାନୁଆରୀ, 15 ଜାନୁଆରୀ ମାନେ ଆଜିଠାରୁ ମାସରୁ ଟିକେ ଉପର ସମୟ ଅଛି। 15 ଜାନୁଆରୀ ପର୍ଯ୍ୟନ୍ତ ଯେଉଁମାନେ ପଇସା ଦେଇଦେବେ ସେମାନଙ୍କର we are very happy, we are thankful to them. ଯେଉଁ ଲୋକର ପଇସା 15 ଜାନୁଆରୀ ଭିତରେ ନା ଆସିଲା, 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ସେସୁ ବହୁତ ଜୋରରେ ଆରମ୍ଭ କରିବ ପୁରା ସେସୁ ଏରିଆ।